ହ୍ୟାଲୋ।
ସର୍ବଘଟରେ ତୁମେ ବିରାଜିତ ଅନନ୍ତ ଶକତି ଧରି। ସର୍ବଘଟରେ ତୁମେ ବିରାଜିତ ଅନନ୍ତ ଶକତି ଧରି। ଲୀଳାମୟ ତବ ବିମୋହନ ଲୀଳା, ଲୀଳାମୟ ତବ ବିମୋହନ ଲୀଳା, ରଜନୀରେ ଦେଲ ଭରି। ସର୍ବଘଟରେ ତୁମେ ବିରାଜିତ ଅନନ୍ତ ଶକତି ଧରି, ଅନନ୍ତ ଶକତି ଧରି। ଛନ୍ଦ ତୋଳିଛ ଅନଳେ ଅନିଳେ ହେ ମୋ ହୃଦୟ କମଳେ। ଛନ୍ଦ ତୋଳିଛ ଅନଳେ ଅନିଳେ ହେ ମୋ ହୃଦୟ କମଳେ। ପଥେ ବିପଥରେ ଖୋଜି ବୁଲି କାହିଁ, ପଥେ ବିପଥରେ ଖୋଜି ବୁଲି କାହିଁ, ଫେରିବି ମୁଁ କଳେ କଳେ। ମେଘ କୋମଳ ପରଶ ପରଶି ଲାବଣ୍ୟ ଦେଇଛ ଭରି। ମେଘ କୋମଳ ପରଶ ପରଶି ଲାବଣ୍ୟ ଦେଇଛ ଭରି। ସର୍ବଘଟରେ ତୁମେ ବିରାଜିତ ଅନନ୍ତ ଶକତି ଧରି, ଅନନ୍ତ ଶକତି ଧରି।
ନାଥ କେବେ ସେଦିନ ଆସିବ ଏଇ ଜୀବନ ପରବେ। ଦୀନନାଥ କେବେ ସେଦିନ ଆସିବ ଏଇ ଜୀବନ ପରବେ। ତୁମକୁ ନେଇ ମୁଁ ନାଚୁଥିବି ସଦା, ତୁମକୁ ନେଇ ମୁଁ ନାଚୁଥିବି ସଦା, ଆପଣା ଛାଏ ଗରବେ କରି ଆପଣା ଚାଲିବି ଜୀବନେ। ଭବ ସଂସାର ଭରି କରି ଆପଣା ଚାଲିବି ଜୀବନେ। ଏ ଭବ ସଂସାର ଭରି। ସର୍ବଘଟରେ ତୁମେ ବିରାଜିତ ଅନନ୍ତ ଶକ୍ତି ଧରି, ଅନନ୍ତ ଶକ୍ତି ଧରି। ସର୍ବଘଟରେ ତୁମେ ବିରାଜିତ ଅନନ୍ତ ଶକ୍ତି ଧରି। ଲୀଳାମୟ ତବ ମୋହନ ଲୀଳା, ଲୀଳାମୟ ତବ ମୋହନ ଲୀଳା, ସୁଜନୀରେ ଯେନ ଭରି, ସୁଜନୀରେ ଯେନ ଭରି। ସର୍ବଘଟରେ ତୁମେ ବିରାଜିତ ଅନନ୍ତ ଶକ୍ତି ଧରି, ଅନନ୍ତ ଶକ୍ତି ଧରି।
ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ପ୍ରଣାମ। ଉପସ୍ଥିତ ବରେଣ୍ୟ ସମ୍ମାନାସ୍ପଦ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଦାଦିରେ ଭିତ୍ତିକ ଦେବତା, ଗର୍ଭ ଦେବତା, ଗୁରୁଜନ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସ୍ନେହର ଛୋଟ ଛୋଟ ପିଲା, ସମସ୍ତଙ୍କୁ ଆଜି ସୁନ୍ଦର ଆନନ୍ଦମୟ ବନ ମହୋତ୍ସବ ହାର୍ଦ୍ଦିକ ଜୟଗୁରୁ ଜ୍ଞାପନ। ଆପଣମାନେ ସୂଚନା ଅବଗତ ହେଇସାରିଲେଣି। ଟିକେ ଆଗକୁ ଯାଇକିରି ଗୋଟେ ଦିଟା ବଢ଼ିଆ ବଢ଼ିଆ କଥା କହୁଛି, ମୋ ଜୀବନରେ ଅଙ୍ଗେ ନିଭେଇବା କଥା। ତା ଆଗରୁ ଯେଉଁ ଭାଇ ମା ମାନେ ଆୟୋଜନ କରୁଛନ୍ତି, ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସମସ୍ତେ ସଦା ସର୍ବଦା ଠାକୁରମୟ, ଇଷ୍ଟମୟ, ଆନନ୍ଦମୟ ଉଠୁ, ଏ ପରମ ଦୟାଲଙ୍କ ଶ୍ରୀଚରଣ ପ୍ରାର୍ଥନା କରେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ତାଙ୍କ ସହିତ ଅନେକ ବର୍ଷ ତଳେ, 20 ବର୍ଷରୁ ବେଶୀ ହେଇଯିବ, ଗୋଟେ ଟୁର୍ ଯିବା ଭିତରେ, ମାନେ ମୁଁ ରାତିରେ ଆଶ୍ରମରୁ ଭୁବନେଶ୍ୱର ଫେରିବା କଥା, ମୋତେ ରାତିରେ କୁହାଗଲା ବିଳମ୍ବ ସମୟରେ ଯେ ଆପଣଙ୍କୁ ଆଚାର୍ଯ୍ୟ ଡାକୁଛନ୍ତି, ପରମ ପୂଜ୍ୟ ଦାଦା କହିଲେ, ତୁ ମୋ ସହିତ ଗୁଆହାଟୀ ଗଲେ କିଛି ଅସୁବିଧା ଅଛି? କହିଲି, ନାହିଁ, ମୁଁ କେବେ ଆଗରୁ ଏତେ ବାଟ ଯାଇନି, ଓଡ଼ିଶାରେ ଟୁର୍ ଫୁର୍ ପାଖାପାଖି ଗଲୁ ଏବଂ ଗାଡ଼ି ଯୋଗେ ଗଲୁ। ଗୋଟେ ଦିଟା ଭଲ ଭଲ କଥା କହୁଛି, ଯାହା ମୁଁ ପୂର୍ବରୁ ଗୁରୁଜନ ଦାଦା କହୁଥିଲେ ବା ଆପଣ ଗୁରୁଜନ ମାନେ ବି ଅଛନ୍ତି, ଶୁଣିଥିବେ, ତାର ଘଟଣା ଗୁଡ଼ା କହୁଛି। ମର୍ମାର୍ଥ ବୁଝି ବଢ଼ିଆ ଲାଗିବ, ବହୁତ କିଛି ସାରମର୍ମ ଅଛି। ସେ ଶ୍ରୀ ଶ୍ରୀ ଦାଦା ଗଲେ, ଏ ଗଛରୁ ଗୋଟେ ବଢ଼ିଆ କଥା ମନେ ପଡ଼ୁଥିଲା। ଆମର କାଜଲ ଦାଦା ଜଣେ ରୀତିକ ଅଛନ୍ତି ଶିଲଂ, ଯଦି ଆପଣ ଜାଣିଥିବେ, ପୁରା ଗୋରା ଏକଦମ ଚେହେରା, ଫରେନର ଭଳିଆ ଦେଖିବାକୁ। ସିଏ ଜାମାଲଦା ବୋଲି ଗୋଟେ ଜାଗାରେ ଆମେ ରହିଲୁ ଗୁଆହାଟୀ ଗଲାବେଳେ। ଜାମାଲଦା ମିନି ଦେଓଘର ବୋଲି କହନ୍ତି। ଶ୍ରୀ ଶ୍ରୀ ଦାଦାଙ୍କ ସହିତ ପ୍ରଥମ ମଜା କଥାଟା କହୁଛି, ଯୋଉଟା ଦାଦା କହୁଥିଲେ ବନୋତ୍ସବ ଆନନ୍ଦର କଥା। ଅନେକ ସମୟରେ ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ତାଙ୍କ ପରିବାର ସହିତ ଫାଙ୍କାରେ କୁଆଡ଼େ ବୁଲିବାକୁ ଗଲାବେଳେ ବି ହଠାତ୍ ସେ କହିବେ, ଦାଦା ଆପଣ କିଛି ଗୋଟେ ରାନ୍ଧନ୍ତୁ, ସେ କିଛି ଗୋଟେ ରାନ୍ଧିବେ, ଇଏ କିଛି ଗୋଟେ ରାନ୍ଧିବେ, ପୂଜ୍ୟପାଦ ଦାଦା ରାନ୍ଧନ୍ତି, ମା ରାନ୍ଧନ୍ତି, ପୁଅମାନେ, ଆମେମାନେ ଯେତେବେଳେ କିଛି କିଛି କରୁ, ଏମିତି କରି ଫିଷ୍ଟ ହେଇକରି ଖାଉ। ମାନେ ଜୀବନଟା ସଦାବେଳେ ଗୋଟେ ଆନନ୍ଦମୟ, ରସମୟ। ଆଚାର୍ଯ୍ୟ ଥରେ ସବୁ ଜାଗାରେ କହିଲେନି, हंसने को क्या टैक्स लगता है? ହସିବା ପାଇଁ ଗୋଟେ ଟ୍ୟାକ୍ସ ଲାଗୁଛି? ଆରେ ଆନନ୍ଦରେ ରହିବା ପାଇଁ, ମୁକ୍ତ ହେବା ପାଇଁ, ସୁନ୍ଦର ଭାବରେ ଚଳିବା ପାଇଁ ତ ଆମେ ଈଶ୍ୱରଙ୍କ ଚରଣକୁ ଆସିଛୁ। ଯୋଉଠି ଅହଙ୍କାର ବଶତଃ, ପ୍ରବୃତ୍ତି ବଶତଃ ଆମେ ଆସକ୍ତ ହଉ, ଆମେ ବନ୍ଧନରେ ଆସିଯାଉ, ସେ ବନ୍ଧନଟା ଆମକୁ ଦୁଃଖ ଦିଏ, କଷ୍ଟ ଦିଏ। ତାହେଲେ ସାରା ଜଗତଟା ହିଁ ସଦାବେଳେ ଆନନ୍ଦରେ ଖେଳୁଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଲୋଚନା ପ୍ରସଙ୍ଗେ ତୃତୀୟ ଖଣ୍ଡ ଶେଷ ଆଡ଼କୁ ଅଛି, ଦିଟା କପୋତ କପୋତ ଯେମିତି ଥୁଣ୍ଡା ଥୁଣ୍ଡି ଭଲ ପାଉଛନ୍ତି, ଗଛ ଉପରେ ବସି। ଠାକୁର ଏକଦମ ସୁନ୍ଦର ନୟନରେ ବ୍ୟାକୁଳ ଚିତ୍ତରେ ଦେଖି କହୁଛନ୍ତି, ସାରା ଜଗତଟାକୁ ଯଦି ଆମେ ଗଭୀର ଭାବେ ଅଧ୍ୟୟନ କରିବା, ଏକମାତ୍ର ଭଲ ପାଇବା ହିଁ ସାରା ଜଗତକୁ ପରିଚାଳନା କରୁଛି। ଏଇ ଭଲ ପାଇବା ଟିକକ କାଢ଼ିନିଅ ସମସ୍ତଙ୍କ ଭିତରୁ, ସବୁ ବାଉଳା ହେଇଯିବେ, ଅଜ୍ଞାନ ହେଇଯିବେ। ଏଇ ପ୍ରେମମୟ ନାଁଟା ତ ତାଙ୍କର ନିର୍ବାଚିତ, ଆମର ନୁହେଁ। ଠାକୁର କହିଲେ କେବଳ ପ୍ରେମୀ ହିଁ ତାଙ୍କୁ ଚିହ୍ନିପାରେ, ଅନୁଭବ କରିପାରେ, ଆଉ କିଛି କହିନାହାନ୍ତି। ଏବଂ ଶ୍ରୀ ଶ୍ରୀ ଦାଦା କେତେ ମଜା କରୁଛନ୍ତି, ମାନେ ଛୋଟ ପିଲା ଭଳିଆ ହଉଛନ୍ତି, ବୁଲୁଛନ୍ତି। ଏଇ ପ୍ରକାର ଅବସ୍ଥାରେ ଦେଖିବାର ମୁଁ ପ୍ରଥମ ଥର ଏତେ ପାଖରୁ ସୁଯୋଗ ପାଇଲି। ତାଙ୍କ ସହିତ ଚଳିବା, ତାଙ୍କ ପରିବାର ସହିତ ଚଳିବା ବୋଲି କେତେ ସହଜ, କେତେ ସରଳ। ଏଥର ଆଚାର୍ଯ୍ୟ ଦେବ ଆସିଥିବେ, ଆପଣମାନେ ଦେଖିଥିବେ, ବହୁତ ଜାଗାରେ ଖୁବ ଛୋଟ ଛୋଟ କେନ୍ଦ୍ର ମନ୍ଦିର ଜାଗାରେ, ଛୋଟ ମାନେ କ୍ଷମା କରିବେ, ଛୋଟ ମାନେ କହୁଛି କମ ଲୋକ ଯୋଉଠି ଅଛନ୍ତି, ଏଇ ଦୃଷ୍ଟିରୁ କହୁଛି। ସେଠି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପଡ଼ିଆ ମଝିକୁ ଚାଲିଗଲେ, ପିଲାଙ୍କ ସହିତ ଆନନ୍ଦର ସହିତ କଥା ହଉଛନ୍ତି, ମା ମାନଙ୍କୁ ପଚାରୁଛନ୍ତି, ଭାଇମାନଙ୍କୁ ପଚାରୁଛନ୍ତି। ଲୋକ କହିଲେ କେତେ ସହଜ, କେତେ ସରଳ ପ୍ରେମଟା ସଦାବେଳେ ଏଇଆ ହିଁ ନାଇଁ କି? ଯେ ଠାକୁର କଥା କହିଲେ କାନ୍ଦ ଲାଗୁନି ଶୁଣିଲେ? ଏବଂ ଆମେ କଣ ହୁଏ ନା ଦୀକ୍ଷା ନଉ କଣ ପାଇଁ ନା ଆମ ଜୀବନରେ କଷ୍ଟ ଦୁଃଖ ଅଛି, ବଞ୍ଚିବାକୁ ଚାହୁଁ, ରୋଗ ବ୍ୟାଧି ଯନ୍ତ୍ରଣା ଅଛି, ଅଭାବ ଅଛି, ଇଷ୍ଟବୃତ୍ତି ନାମ ପ୍ରାର୍ଥନା କରିବାକୁ ହୁଏ, କିଛିଟା କରୁ। କରିଲା ପରେ କଣ ହୁଏ, ଆମର ପରିସ୍ଥିତି କଣ ହୁଏ ନା ଆମେ ଟିକେ ବେତାଳିଆ ହେଇଯାଉ। କୋଉଠି ଟିକେ ଯେତେବେଳେ ପ୍ରାପ୍ତି ଘଟେ, ଆମକୁ ପାଞ୍ଚ ଜଣ ଟିକେ ଆଦର କରି ବସନ୍ତି, ଆମର ଟିକେ ଅହଙ୍କାରଟା ବଢିଯାଏ। ଏଇଟା ହୁଏ। ମୁଁ ମୋର ଆତ୍ମବିଶ୍ଳେଷଣ କରି ଦେଖିଛି। ହଁ, ସୌଭାଗ୍ୟବଶତଃ ଆମେ ଯେହେତୁ ଆଚାର୍ଯ୍ୟଦେବଙ୍କ ସହିତ ଅନେକ ସମୟ ବିତେଇବାର ସୁଯୋଗ ପାଉ, ଆମ ଘରଠୁ ଅଧିକ ସମୟ ବିତେଇଛୁ, ପ୍ରତି ଛୋଟ ଛୋଟ ଜିନିଷରେ ଠୋକର ବାଜେ, ଆମକୁ ତାଗିଦ ଦିଆ ହୁଏ, ଶାସନ କରାହୁଏ, ଅନେକ ଗୁରୁଜନ ବି ଥାନ୍ତି। ଏବଂ ଆମର ଯେହେତୁ ତାଙ୍କ ସହିତ ଚଳିବାର ଇଚ୍ଛାଟା ଅଛି, ପ୍ରାର୍ଥନା ଅଛି, ଆମେ ବି ନିଜକୁ ସଜାଡ଼ି ନେବାକୁ ଚେଷ୍ଟା କରୁ। ନହେଲେ ଟିକେ ଅହଙ୍କାର ରହିଲେ, ସ୍ୱାର୍ଥ ଅଳସୁଆମି ରହିଲେ ଆମେ କ'ଣ କରିବୁ? ସାଧାରଣ ମନୁଷ୍ୟର ପ୍ରକୃତି କ'ଣ? ନିଜଠୁ କମ ଜାଣିଥିବା, କମ ବୁଝିଥିବା ଲୋକ ସହିତ ମିଶେ, କାରଣ ଅହଙ୍କାର ପ୍ରଶ୍ରୟ ପାଏ। ସେଠି ଆମେ ଗୋଟେ ଗୋଟେ ହିରୋ। କିନ୍ତୁ ଆଦର୍ଶ ଆମର କ'ଣ କହୁଛନ୍ତି, ପ୍ରାର୍ଥନାରେ କ'ଣ କହୁଛି? ସାଧୁ ସଙ୍ଗ, ବିଶ୍ୱାସୀ ସଙ୍ଗ, ପ୍ରେମୀ ସଙ୍ଗ। ଯଦି ଆମକୁ ପଚରାଯାଏ ଆମେ ଆମଠୁ ଉଚ୍ଚତର ଶ୍ରେଷ୍ଠ କେତେ ଜଣଙ୍କ ସହିତ ମିଶୁଛୁ, ସର୍ବଶେଷରେ ତ ଈଶ୍ୱର ରହିଲେ, ତାପରେ ଆଚାର୍ଯ୍ୟ ରହିଲେ। ମୁଁ ସାଧାରଣତଃ କହୁଛି, କ'ଣ ଆମଠୁ ଭଲ ଜାଣିଥିବା ଅନେକ ଲୋକ ଅନେକ କ୍ଷେତ୍ରରେ ନାହାନ୍ତି? କିନ୍ତୁ ଆମର ଏ ଅହଙ୍କାର, ଅଳସୁଆମି, ଆତ୍ମପ୍ରତିଷ୍ଠା, ଲାଳସା ଆମକୁ ଯିବାକୁ ଦିଏ ନାହିଁ। ଆମେ କ'ଣ କରୁ? ଯୋଉଠି ଯୋଉଠି ଚଳିଲେ ଆମ ଅହଙ୍କାର ପ୍ରଶ୍ରୟ ପାଏ, ଆମେ ସେଇଠି ଯାଉ। ଯଦି ମତେ କେହି ପଚାରେ ଯେ ତୁମଠୁ ଭଲ ଅନୁଭବୀ ଜାଣିଥିବା ଲୋକ କହିବା କେତେ ଜଣଙ୍କ ସହିତ ମିଶିଛ, ତୁମଠୁ ଭଲ ଅନୁଭବୀ ଜାଣିଥିବା ସଙ୍ଗୀତ ବାଲା ବା ଭଜନ କୀର୍ତ୍ତନ କେତେ ଜଣଙ୍କ ସହିତ ମିଶିଛ, ଆମ ପାଖରେ ପ୍ରାୟ ଉତ୍ତର ସେତେଟା ନଥିବ। କାରଣ ଆମ ଅହଙ୍କାର ଆମକୁ ଶିଖିବାରୁ ବଞ୍ଚିତ କରେ। କିନ୍ତୁ ଯଦି ଦୀକ୍ଷା ପାଳନ ଥାଏ, ସଦୟ ନାମଧ୍ୟାନ ସକାଳୁ, ଇଷ୍ଟବୃତ୍ତି ସୂର୍ଯ୍ୟୋଦୟ ଆଗରୁ, ପ୍ରାର୍ଥନା ବୁଝିକିରି କ'ଣ ଗାଉଛୁ। କାରଣ ଠାକୁର କହିଲେ, ଏଇ ଯୋଉ ମଙ୍ଗଳ ପ୍ରାର୍ଥନା ଦାଦା କରିଲେ ବା ଆମେ କରୁଛୁ ପ୍ରାର୍ଥନା, ଠାକୁର କ'ଣ କଲେ? ଦିଟା କଥା। ଗୋଟେ, ଯାହା ପାଇଁ ପ୍ରାର୍ଥନା କରିବେ ଆଗେ ତାକୁ ସେତିକି କରିବାକୁ କହିବେ, ଆପଣ କରିବେ, ତାଠୁ କରେଇବେ, ତାପରେ ଠାକୁରଙ୍କୁ ଜଣେଇବେ। ନହେଲେ ଠାକୁର ଆସିଲା ବେଳକୁ ଆମେ ଦିଟା କବାଟ ବନ୍ଦ କରି ସକାଳେ ଶୋଇଥିବୁ, ନାଇଁ କି? ଏବଂ ପ୍ରାର୍ଥନା ପୁଣି କଣ ନା ପ୍ରକୃଷ୍ଟ ରୂପେ ହେଇ ଉଠିବା। ତାମାନେ ଏଇ ଯୋଉ ଗାଉଛୁ, ଠାକୁରକୁ କହିଲେ ଆକୁତି କୁହାଯାଏ, ଗାନ କରିବା। ଏଇଠି ପ୍ରାର୍ଥନା ସରିଯାଉନି। ଆମେ ଅନେକ ବର୍ଷ ହେଲା ପ୍ରାର୍ଥନା କରୁନୁ, ବେଳେ ବେଳେ ମନରେ ପ୍ରଶ୍ନ ଆସେ, ପ୍ରାର୍ଥନା ତ କରୁଛୁ, କାଇଁ ଫଳୁନି କାଇଁ? ପ୍ରାର୍ଥନା ମାନେ ଆମେ ଯାହାଟା ଗାଉଛୁ ତାକୁ ଜାଣିବା, ବୁଝିବା, ପାଳନ କରିବା, ସେ ପ୍ରକାର ହେଇ ଉଠିବା, ତାହେଲେ ସେ ଫଳଟା ଆମ ଜୀବନ ଉପରେ ଲାଗିବ। ଆମେ ବାରମ୍ବାର ଛୋଟ ବେଳୁ ଶୁଣୁଛୁ, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟା ମହାବୀର। କହିଲେ, ଶୁଣିଲେ, ଗାଇଲେ, ବଜିଲେ କୋଉଠି ଲେଖା ଅଛି? ପଢିଲେ ଶ୍ରୀ ରାମକୃଷ୍ଣ ଠାକୁର କହିଲେ ପାଞ୍ଜିରେ ବର୍ଷା ବିଷୟରେ ଲେଖା ହେଇଛି, ପାଞ୍ଜି ଚିପୁଡ଼ିଲେ ଠୋପାଏ ପାଣି ବାହାରିବ ଆଜ୍ଞା? ସେଇଥିପାଇଁ ଆମେ ଯେତେବେଳେ ଜୀବନରେ ଯାହାଟା ଜାଣୁଛୁ, କୋଉଥିପାଇଁ ଜାଣୁଛୁ, ଟିକେ ମୁଣ୍ଡରେ ନ ରଖୁଛୁ, ଖାଲି ଗୋଟେ ଭାସି ଯାଉଛୁ। ଏଇ ଜଣେ ଭାଇ ଆଶ୍ରମରୁ ଆସି କହୁଥିଲେ ଆଚାର୍ଯ୍ୟଙ୍କର କଥା, ମନ୍ଦିରରେ ନାହାନ୍ତି, ଉତ୍ସବରେ ନାହାନ୍ତି, ମାନେ ଅନୁଭବ କରିହେବନି ଠାକୁରଙ୍କୁ, ମାତୃ ସମ୍ମିଳନୀ ସତ୍ସଙ୍ଗରେ କୋଉଥିରେ ନୁହଁ। ସେ ସବୁ ଅନେଇଛନ୍ତି ନାକଣ୍ଡ କେମିତି ତାଙ୍କ ସହିତ ଯୁକ୍ତ ହବାରେ। ତାମାନେ କଣ ସତ୍ସଙ୍ଗରେ ନାହାନ୍ତି କହିଲେନି? ଯଦି ମନ୍ଦିର, ଭାଷଣ, ଗୀତ, ପୋଷାକ ଛାଡ଼ି ଦିଆଯାଏ, ତାହେଲେ ଆମର ପରିଚୟ କଣ ଠାକୁରଙ୍କ ଲୋକ ହିସାବରେ ଆଜ୍ଞା? ତାମାନେ କଣ ଆମେ ଧଳା ପିନ୍ଧିବାନି? ତାହା ନୁହେଁ। ମୁଁ ଯାହା ବୁଝିଛି, ଭୁଲ ହେଲେ କ୍ଷମା କରିବେ। ତାମାନେ ଆକୁ ଖୋଳ କରି ଏତିକି ଭିତରେ ଆମର ଇଷ୍ଟ କର୍ମ ଜୀବନ ସାରିଦବା ନାହିଁ କହିଲେନି? ଯଦି ଗୌର ଭାଇ ଠାକୁରଙ୍କ ଆମ ଘରେ ଆଚାର୍ଯ୍ୟ ଉଦାହରଣ ଦେଇ କହିଲେନି, ଯଦି ତାର ପରିବାର ପରିବେଶ ଇଷ୍ଟମୁଖୀ ନ ହୁଏ, ତାହେଲେ କରିବାଟା କଣ? ନିଆଁଟା ଜଳିଲେ ପାଖରେ ଆଗେ ବାଜିବ ନା କଣ ଦୂରରେ ବାଜିବ? ମୋର ଜାଣିବା କରିବାଟା ମୋ ପରିବାର ପରିଜନ ଠାକୁରଙ୍କ ବିଧାନ ଭିତରେ ଦେଇ ଯଦି ମୁଁ ଏଇ ପ୍ରକାର ଦେଇକି ଯାଉଛି, ତାହେଲେ ଆନନ୍ଦମୟ ଆନନ୍ଦଟା ମେଣ୍ଟେନ ହବ, ସଦାବେଳେ ରହିବ। ଆଉ ଯଦି ଏଇ ଅଳ୍ପ ସମୟ ପାଇଁ କୁତୁ କୁତୁ ହଉଛି, ତାହେଲେ କଣ ହବ? ତାହେଲେ ସେ ଛୋଟ ପିଲା ସ୍କୁଲକୁ ଯାଏ, ତାକୁ ଚକୋଲେଟ, ପପିନ୍ସ, ଲଲିପପ୍ ଦିଆ ହୁଏ, ନୂଆ ଖେଳନା, ଡ୍ରେସ ଦିଆ ହୁଏ। ବଡ ହେଲେ ପୁଣି ବହି ପଢିବ ନା ଆଉ କଣ ସଦାବେଳେ ଲଲିପପ୍ ଦିଆ ହଉଥିବ ଆଜ୍ଞା? ଆମେ ଯଦି ଏତିକି ଭିତରେ ରହିଯିବା, ଏ ଖାଇଲୁ, ପିଇଲୁ, ଗଲୁ, ମୁଁ କହୁନି, ପୂଜନୀୟ ବିଙ୍କିଦା ବହୁତ ଗଭୀର ଗମ୍ଭୀର ଭାବରେ ଏଥର କନଫରେନ୍ସରେ କହୁଥିଲେ, କହିଲେ ସତ୍ସଙ୍ଗ ଉତ୍ସବ ମାନେ କଣ? ଏ ଗାଇଲୁ, ଏ ଗମ୍ବୁଜ, ଏ ଖାଇଲୁ, ଏ କଥାବାର୍ତ୍ତା ହେଲୁ, ଏ ଭଜନ କୀର୍ତ୍ତନ ସରିଗଲା। ଠାକୁରଙ୍କର ଉଦ୍ଦେଶ୍ୟ କଣ? ଆଚାର୍ଯ୍ୟ ଦେବ କହିଲେ କଣ? ସେଇଟା ଜୀବନରେ ଆସିଲା କେତେ ତାହେଲେ? ଏବଂ ଆଚାର୍ଯ୍ୟ ବାରମ୍ବାର କହିଛନ୍ତି ନିଜର ଅନୁଭବ ସହ କହିବାକୁ। ଖାଲି ଆମେ ବଡ ବଡ କଥା କହିଦଉଛୁ, ଆମ ଜୀବନରେ ଲୋକ ପାଉନି। ଆମ ଘର ଲୋକ ଯଦି ସକାଳୁ ଯାଏ ପ୍ରାର୍ଥନା କରିବାକୁ, ନାମଧ୍ୟାନ କରିବାକୁ, କ୍ଷମା କରିବା ଆଜ୍ଞା, ଆମେ ଭିତରେ ଆମେ କେତେ ଜଣ ଉଠିକି ସକାଳୁ ନାମଧ୍ୟାନ ପ୍ରାର୍ଥନା ଘର ପରିଷ୍କାର କରି କରୁଛୁ? ଯଦି ଯାଏ କିଏ, ଯାଜନ ସରିଯିବନି ଆଜ୍ଞା?
ଆମେ ଯେତେ ଗାଉଛୁ, ବଜଉଛୁ, କହୁଛୁ, ସବୁ ସରିଯିବନି? ହଁ, ସେ କ'ଣ ହବ? ମୁଁ ପ୍ରାୟ ଗପଟା କୁହେ। ହଁ, ଜଣେ ପ୍ରବଚନ ଦଉଥିଲେ, ତାଙ୍କ ସ୍ତ୍ରୀ ଦିନେ ଶୁଣି ଦେଇଛନ୍ତି, ଆସିଲେ, କହିଲେ, ମୁଁ ଚଣ୍ଡାଳୁଟାକୁ ଆଇଁଷ ଫାଇଁଷ କ'ଣ ଦଉଛି, କେତେ ସୁନ୍ଦର କଥା କହୁଛନ୍ତି। ସଜେଇ ଗାଧେଇ ପଧେଇକିରି ନୂଆ ଲୁଗା ପିନ୍ଧିକିରି କଦଳୀ ପତ୍ର ପକେଇକି ଫଳମୂଳ ଦେଲେ। ସିଏ ପ୍ରବଚକ ଆଇଲେ, ଆମ ଭଳିଆ କୁହାଳିଆ ଲୋକ, ଅନୁଭବ ନାହିଁ, କ୍ୟାସେଟ୍ ହେଇକି ବୁଲି ଯାଇଛୁ, ସେଇଥିପାଇଁ ପ୍ରଭାବ ପଡୁନି। ଯଦି ଅନୁଭବ ଥାଏ, ତାହେଲେ ପ୍ରଭାବ ନିଶ୍ଚୟ ପଡ଼ିବ। ଯାଉଛି କୁଆଡ଼େ?
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରାଧେ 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 କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ମୋବାଇଲ କାହାର ହଜିଛି, ଉପଯୁକ୍ତ ପ୍ରମାଣ ଦେଇ ମୋବାଇଲଟିକୁ ନିଅନ୍ତୁ। ଜୟ ଗୁରୁ।
ହଁ।
ନା ନା।